ଏମାନେ ଆସିଥିଲେ ସେ ଯେଉଁ ଶାହା ଛପର ଗାଁ ପାଖରେ ଗୋଟେ ତାଙ୍କର ଫଙ୍କସନ୍ ଥିଲା, ଆସିଥିଲେ ଆଟେଣ୍ଡ କରିବାକୁ। ଏଇ ଯେଉଁ ପେରା ଯିଏ, ସେ ହେଲା ଡ୍ରାଇଭର ନିଜେ। ତେଣୁ ସେ ଟ୍ରାକ୍ଟର ଦେଖିଲା ଥୁଆ ହେଇଛି, ତ ଟ୍ରାକ୍ଟରକୁ ଡାଲାର ଖୋଲିକି ସେ ଡାଲା ତଳେ ବି ସେ କିଛି ଗତ 23/10/2025 ଦିନ ଗୋଟେ ଏଫଆଇଆର୍ ଦେଇଥିଲେ। ଆମର ସାହା ଛପର ତାଙ୍କର ଘର ଆଗରେ ସେ ଟ୍ରାକ୍ଟର ଗୋଟେ ରଖିଥିଲେ, ସେ ଟ୍ରାକ୍ଟରଟି ଚୋରି ହେଇଥିଲା, ଜନ୍ ଡିଅର୍ ଟ୍ରାକ୍ଟର। ଲୋଇସିଙ୍ଗା ଥାନାରେ ସେ କେସ୍ ହେଇଥିଲା। କେସ୍ ହେଲା ପରେ ଲୋଇସିଙ୍ଗା ଥାନା ପୋଲିସ ତାଙ୍କର ଟିମ୍ ଗଠନ କରିକି ସେ ଟ୍ରାକ୍ଟରକୁ ରିକଭରି ପାଇଁ ଲାଗିଥିଲେ। ବହୁତ ଦିନ ଲାଗିଗଲା, 4-5 ମାସ ଲାଗିଗଲା ସେ ଟ୍ରାକ୍ଟର ରିକଭରି କରିବା ପାଇଁ। ଆଜି ଫାଇନାଲି ସେ ଟ୍ରାକ୍ଟର ରିକଭରି ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେଇ ଟ୍ରାକ୍ଟରଟିକୁ ଯେଉଁମାନେ ଚୋରି କରିଥିଲେ, ସେମାନେ ନେଇକି ଗୋଡ଼ଭଗା, ଆମର ବରଗଡ଼ ଗୋଡ଼ଭଗା ର ଲୋକ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଆଉ ସେ ଗୋଡ଼ଭଗାର ଲୋକ ନେଇକି ଆମର ଆନ୍ଧ୍ରାରେ ସେ ଟ୍ରାକ୍ଟରକୁ ରଖିଥିଲା। ବହୁତ କସରତ ପରେ ଲୋଇସିଙ୍ଗା ପୋଲିସ ସେ ଟ୍ରାକ୍ଟରକୁ ଆଜି ରିକଭରି କରିଛି ଏବଂ ଯେଉଁମାନେ ସେ ଟ୍ରାକ୍ଟର ଚୋରି କରିଛନ୍ତି, ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କ ନାଁ ହେଉଛି ଆମ ରୁଦ୍ର ପେରା ଆଉ ଗୋଟେ ସୁନୀଲ ବାଙ୍କି। ତାଙ୍କ ଘର ହେଉଛି ବିନକା ଥାନା ଏରିଆରେ। ଆଉ ଯେଉଁମାନେ ଡିସ୍ପୋଜ୍ କରିଥିଲେ, ଜୟ ସାଗର, ଦୀପକ ଦୀପ ଆଉ ପିଚକୁଳା ଶ୍ରୀହରି, ଏଇ ତିନି ଜଣଙ୍କୁ ମଧ୍ୟ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କେମିତି କରିଥିଲେ?
ନା, ଏମାନେ ଆସିଥିଲେ ସେ ଯେଉଁ ଶାହା ଛପର ଗାଁ ପାଖରେ ଗୋଟେ ତାଙ୍କର ଫଙ୍କସନ୍ ଥିଲା, ଆସିଥିଲେ ଆଟେଣ୍ଡ କରିବାକୁ। ଏଇ ଯେଉଁ ପେରା ଯିଏ, ସେ ହେଲା ଡ୍ରାଇଭର ନିଜେ। ତେଣୁ ସେ ଟ୍ରାକ୍ଟର ଦେଖିଲା ଥୁଆ ହେଇଛି, ତ ଟ୍ରାକ୍ଟରକୁ ଡାଲାର ଖୋଲିକି ସେ ଡାଲା ତଳେ ବି ସେ କିଛି କୁଟା, ଆମର ପାଳ କିଛି ଦେଇ ଦେଇଥିଲେ ସାଉଣ୍ଡ ହେବନି ବୋଲି, ନେଇକି ସେ ଟ୍ରାକ୍ଟରକୁ ଚଲେଇକି ପଳେଇଥିଲେ। 5 ମାସ ପରେ ଆଜି ରିକଭରି ହେଇଛି।
ଏମାନେ ଆନ୍ଧ୍ର କେମିତି
ଆଗରୁ କିଛି ଥିଲା କି ଏମିତି ଟ୍ରାକ୍ଟର ଚୋରି କେସ୍?
ନା, ଆଙ୍କ ନାଁରେ ଆମେ ମୋଟର ସାଇକେଲ ଫଟର ସାଇକେଲ ଚୋରି କରିଛନ୍ତି, ସେଇଟା ଭେରିଫିକେସନ୍ ଚାଲିଛି, କିନ୍ତୁ ଟ୍ରାକ୍ଟର ଚୋରି କିଛି ରିପୋର୍ଟ ନାହିଁ ତାଙ୍କ ନାଁରେ।
ସାର୍, କେମିତି ଆନ୍ଧ୍ର କେମିତି ଗଲା ଟ୍ରାକ୍ଟର?
ଆନ୍ଧ୍ରା ଏମାନେ ଦେଇଥିଲେ। ଏଇ ଯେଉଁ ତିନି ଜଣ ଅଛନ୍ତି, ମୁଁ ନାଁ କହିଲି ଆପଣଙ୍କୁ, ଜୟସାଗର କଣ୍ଟାକ୍ଟ କଲା ଦୀପକ ଦୀପ ସାଙ୍ଗରେ, ଦୀପକ ଦୀପ କଣ୍ଟାକ୍ଟ କଲା ପିଚକୁଳା ଶ୍ରୀହରି, ଯିଏକି ଗୋଡ଼ଭଗା ଏରିଆର, ସିଏ ତାର ଜଣେ ଲୋକକୁ ଦେଇଥିଲା ଚାଷ କରିବା ପାଇଁ।
ସାର୍, କେତେ ଲକ୍ଷରେ ବିକ୍ରି କରିଥିଲେ?
ନାଇଁ, ଲକ୍ଷେ ଟଙ୍କା ଟୋଟାଲ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଲକ୍ଷ ନୁହଁ, ଲକ୍ଷେ ଟଙ୍କା ଟୋଟାଲ ଟ୍ରାଞ୍ଜାକ୍ସନ୍। ଯିଏ ଏମାନେ ସେ ଯେଉଁ ଡିସ୍ପୋଜ୍ କରିଥିଲେ, ଟୋଟାଲ ଲକ୍ଷେ ଟଙ୍କା ତାଠୁ ଆଣିଛନ୍ତି। କାଗଜପତ୍ର ଦେଲେ ଆଉ ଲକ୍ଷେ ଟଙ୍କା ଦେବେ ବୋଲି କଥାବାର୍ତ୍ତା ତାଙ୍କର ହେଇଥିଲା।
ସାର୍, ପୋଲିସ କେମିତି ପହଞ୍ଚିଲା ଚୋରଙ୍କ ପାଖରେ? କିଛି CCTV footage?
police ଯେଉଁ ଆମର ଲୋଇସିଙ୍ଗା ଆଇଆଇସି ଏବଂ ତାଙ୍କର ଟିମ୍ କଣ୍ଟିନ୍ୟୁଅସଲି ତାଙ୍କ ଲୋକ ବି ଯେଉଁ ଟ୍ରାକ୍ଟର ଚୋରି ହେଇଛି, ସେମାନେ ବି ଖବର ରଖୁଥିଲେ। ଖବର ନେଇକି ଆମେ ଯେତେବେଳେ ଖବର ପାଇଲୁ ବିନକାରେ ଚୋର ଏମିତି ଅଛନ୍ତି, ଟ୍ରାକ୍ଟର ଚୋର, ସେ ଟ୍ରାକ୍ଟର ଚୋରି କରିଛନ୍ତି ବୋଲି, ତାପରେ ସେ ଲୋକକୁ ଧରିଲା ପରେ ସେ ମାନିଥିଲା। ମାନିଲା ପରେ ଆମେ ଲିଡ୍ କରିଥିଲୁ।